ବାନା ଉଡ଼ୁଛି, ନାମ ହେଉଛି ପାଞ୍ଚକେତନ ବାନା। କହିଲା ସୁନ୍ଦର ଭାବରେ ଜଗନ୍ନାଥ ସାକ୍ଷାତ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦେବତା। ମାଧବ ହେଉଛନ୍ତି ସାକ୍ଷାତ ଗଣେଶ। ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟମ୍। ଆପଣଙ୍କର ସୂର୍ଯ୍ୟର ପ୍ରତୀକ ହେଉଛନ୍ତି ସ୍ୱୟଂ ସୁଦର୍ଶନ ମହାରାଜ, ଗଣେଶଙ୍କର ପ୍ରତୀକ ହେଉଛନ୍ତି ନୀଳମାଧବ ଏବଂ ଶିବଙ୍କର ପ୍ରତୀକ ହେଉଛନ୍ତି ବଳଭଦ୍ର, ଶକ୍ତିଙ୍କର ପ୍ରତୀକ ଦୁର୍ଗାଙ୍କର ପ୍ରତୀକ ହେଉଛନ୍ତି ସୁଭଦ୍ରା ମହାରାଣୀ ଏବଂ ସାକ୍ଷାତ ବିଷ୍ଣୁ ହେଉଛନ୍ତି ତ୍ରିଲୋଚନ। ତେଣୁ ସର୍ବଧର୍ମ ସମନ୍ୱୟର ଯାତ୍ରା ଏ ହେଉଛନ୍ତି ଆପଣଙ୍କର ମହାର୍ଘ୍ୟ ମହୋତ୍ସବ। ଇଏ ମହାବେଦୀ ଯାତ୍ରା, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ସର୍ବବୃହତ ଲୋକ। ଏଇ ଦେଖନ୍ତୁ ଆପଣମାନେ, ସେବକମାନେ ନାନା ରଙ୍ଗର ପୁଷ୍ପରେ ଆଜି ଆଲୁଳାୟିତ କରି ଏଇ ଯେଉଁ ପିତ୍ତଳ କଳସ ପ୍ରତିଷ୍ଠା କରୁଛନ୍ତି। ଉପରେ ଉଡ଼ୁଛି ବାନା। ଏ ବାନାର ସବୁ ଗୋଟେ ଗୋଟିଏ ନାଁ ଅଛି। ଇଏ ପାଞ୍ଚକେତନ ବାନା ହେଲେ ମଧ୍ୟ, ପାଞ୍ଚଟି ରଙ୍ଗର ବାନା ଉଡ଼ୁଥିଲେ ମଧ୍ୟ ଆପଣଙ୍କର କାହିଁକି ପାଞ୍ଚକେତନ ବାନା ଉଡ଼ିଲା? ମଣିଷର ପାଞ୍ଚଟି ମନ, ଅମନ, ବିମନ, କୁମନ, ସୁମନ, ଏଇ ପାଞ୍ଚ ମନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବେ ଆଜି। ସିଏ ହେଉଛନ୍ତି ଜଗନ୍ନାଥଙ୍କ ରଥଯାତ୍ରା। ସେଇଥିପାଇଁ ପାଞ୍ଚକେତନ। ସେଇଥିପାଇଁ କହିଛି ଥକା ମନ ଚାଲୋ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲୋ ଯିବା। ପାଞ୍ଚ ମନକୁ କେନ୍ଦ୍ରୀଭୂତ ହେବେ। ଏ ବାନା ଉଡ଼ୁଛି, ଏ ଜାତିର ବାନା, ଏ ବିଜୟ ବୈଜୟନ୍ତୀ ବାନା। ଏଇ ଯେଉଁ ବାନା ଉଡ଼ୁଛି, ସେ ବାନାର ଗୁଡ଼ିଏ ଗୁଡ଼ିଏ ନାମକରଣ ଅଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ନନ୍ଦିଘୋଷ ରଥ। ଏ ବାନାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଆପଣଙ୍କର ତାଳଧ୍ୱଜ ରଥ ନାମ ହେଉଛି, ବାନାର ନାମ ହେଉଛି ଉନ୍ମନି। ସୁଭଦ୍ରାଙ୍କର ରଥ ଦେବଦଳନ ରଥ, ବାନାର ନାମ ହେଉଛି ନାଦାମ୍ବିକା। ମହାପ୍ରଭୁ ଜଗନ୍ନାଥଙ୍କର ବାନା ନାମ ହେଉଛି ପତିତ ପାବନ ବାନା। ସେଦିନ ଅର୍ଜୁନ ରଥର ବାନା ନାମ ହେଉଛି କପିକେତନ ଏବଂ କର୍ଣ୍ଣର ରଥର ବାନା ନାମ ହେଉଛି ବିଜୟ ବାନା। ସବୁ ବାନାର ଗୁଡ଼ିଏ ନାଁ ଅଛି। ଏଇ ଯେଉଁ ପିତ୍ତଳ କଳସ ଆପଣମାନେ ଦେଖନ୍ତୁ, ଏଇ ପିତ୍ତଳ କଳସ, ତିନୋଟି ପିତ୍ତଳ କଳସ, ସେ ପିତ୍ତଳ କଳସର ବି ନାମକରଣ ଜଗନ୍ନାଥ ସଂସ୍କୃତିରେ କରାଯାଇଛି। ତିନି ଜଣ ସେବକ ଅତି ସୁନ୍ଦର ଭାବରେ ଆଜି ପିତ୍ତଳ କଳସକୁ ଆଜି ସଂସ୍ଥାପନ କରୁଛନ୍ତି ରଥର ଆଉ ଉପରି ଭାଗରେ ଦଧି ନୌତିରେ ଏବଂ ଯୋଡ଼ିଏ ଶୁଆ ଦେଖୁଛନ୍ତି। ଏ ନାମ ହେଉଛି ଓଲଟ ଶୁଆ। ଆଚ୍ଛା, ଶୁଆ ତ ପ୍ରତ୍ୟକ୍ଷ ଭାବରେ ରହିବା କଥା, ଇଏ ଓଲଟ ଶୁଆ। ଆ ନାମ ହେଉଛି ଜୀବ ଆଉ ପରମ। ଆମେ ହେଲେ ଜୀବ, ମହାପ୍ରଭୁ ଜଗନ୍ନାଥ ହେଲେ ପରମ। ଜୀବ ପରମର ଲୀଳା ଏ ମହୋତ୍ସବର ଲୀଳା। ସେଇଥିପାଇଁ ସେ ରଥର ଶୁଆ ଦୁଇଟିର ନାମ ହେଉଛି ଆପଣଙ୍କର ଜୀବ ପରମ। ଏବଂ ନନ୍ଦିଘୋଷ ରଥରେ ଯେଉଁ ତିନୋଟି କଳସ ଲାଗୁଛି, ତାର ନାମ ହେଉଛି ନଭ, ବ୍ୟୋମ, ଆକାଶ, ଏ ପିତ୍ତଳର ନାମ। ଏବଂ ସେମିତି ବଳଭଦ୍ରଙ୍କର ଯେଉଁ ରଥ ଲାଗୁଛି, ଚନ୍ଦ୍ର, ବିଦ୍ୟୁତ, ଅଗ୍ନି। ସୁଭଦ୍ରାଙ୍କର ଯେଉଁ ପିତ୍ତଳ କଳସ, ସେ କଳସର ନାମ ହେଉଛନ୍ତି ପରା, ଅପରା, ବୈଖାରୀ। ଏ ସବୁଥିର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି। ଆମମାନେ ଦେଖିପାରୁଛେ ଓଡ଼ିଶାର ପ୍ରଥମ, ଓଡ଼ିଶାର ଯିଏ ହେଉଛନ୍ତି ମାନ୍ୟବର ରାଜ୍ୟପାଳ, ସିଏ ମଧ୍ୟ ଆଜି ପ୍ରଭୁଙ୍କର ଚରଣ। ଆରେ ବାବୁ, ଶାସନ, ପ୍ରଶାସନ, ଅନୁଶାସନ ଆଜି ଗୋଟିଏ ବିନ୍ଦୁରେ ଏକତ୍ରିତ ହେଇଛନ୍ତି। ଆମେ ଦେଖିପାରୁଛେ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦ୍ୱିତୀୟ ଯାତ୍ରା, ସେକେଣ୍ଡ। ଫାଷ୍ଟ ଯାତ୍ରା ହେଉଛି ସ୍ନାନ ଯାତ୍ରା, 15 ଦିନ ତଳେ ସରିଯାଇଛି। ଏବଂ ଏଇ ଦ୍ୱିତୀୟ ଯାତ୍ରାକୁ ମାନ୍ୟବର ରାଜ୍ୟପାଳ ମହୋଦୟ ମହାମହିମ ଆଜି ସନ୍ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଖରେ ସିଏ ବି ସମର୍ପିତ। ମୁଁ ଆପଣଙ୍କୁ ନେଇଯାଏ, ଏ ପ୍ରଭୁଙ୍କର ଯାତ୍ରା କେତୋଟି? ଏ ପ୍ରଭୁଙ୍କର ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସିଏ ବି ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇଛନ୍ତି। ସମସ୍ତେ ଆଜି କିଏ ରାଜା, କିଏ ରଙ୍କି, କିଏ କଲେକ୍ଟର, କିଏ କଣ୍ଡକ୍ଟର, କିଏ ଚିଫ୍ ମିନିଷ୍ଟର, କିଏ ଚିଫ୍ ସେକ୍ରେଟାରୀ ଏବଂ ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ଶରଣାପନ୍ନ। ଏ ଜାତିର ଇଏ ହେଉଛି ମହାର୍ଘ୍ୟ ମହୋତ୍ସବ, ସମଗ୍ର ବିଶ୍ୱର ସର୍ବବୃହତ ଲୋକ କଲ୍ୟାଣକାରୀ ମହୋତ୍ସବ।
ଆମେମାନେ ଦେଖିପାରୁଛେ ସେଇ ପିତ୍ତଳ କଳସୀ ପୁଷ୍ପମାଳ ଦ୍ୱାରା ଆଚ୍ଛାଦିତ ହେଉଛନ୍ତି, ସୁଶୋଭିତ ହେଉଛନ୍ତି। ବର୍ତ୍ତମାନ ରଥ ପ୍ରତିଷ୍ଠା ହେଇଗଲେ, ଧ୍ୱଜ ଆଉ ଆୟୁଧ ପ୍ରତିଷ୍ଠା ହେଇଛନ୍ତି। ତିନି ରଥର ତିନୋଟି ଧ୍ୱଜ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଆଜ୍ଞା, ଏଇ ଧ୍ୱଜ ମୂର୍ତ୍ତିର ଉଚ୍ଚତା ହେଉଛି 1 ଫୁଟ। ବଳଭଦ୍ରଙ୍କ ରଥରେ ଯେଉଁ ଧ୍ୱଜ ମୂର୍ତ୍ତି ପ୍ରତିଷ୍ଠା ହେଲେ ସିଏ ହେଉଛନ୍ତି ନୃସିଂହ ଭଗବାନ। ସୁଭଦ୍ରାଙ୍କ ରଥରେ ଯେଉଁ ଧ୍ୱଜମୂର୍ତ୍ତି ପ୍ରତିଷ୍ଠା ହେଲେ ସିଏ ହେଉଛନ୍ତି ଜୟ ଦୁର୍ଗା। ଆଉ ଜଗନ୍ନାଥଙ୍କ ରଥରେ ଯେଉଁ ଧ୍ୱଜମୂର୍ତ୍ତି ପ୍ରତିଷ୍ଠା ହେଲେ ତାଙ୍କ ନାମ ହେଉଛି ପଞ୍ଚମୁଖୀ ହନୁମାନ। ଏବଂ ତିନି ରଥରେ ତିନି ଆୟୁଧ ପ୍ରତିଷ୍ଠା ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଆପଣଙ୍କର ଶଙ୍ଖ ଆଉ ଚକ୍ର, ବଳଭଦ୍ରଙ୍କ ରଥରେ ହଳ ଆଉ ମୁଷଳ, ସୁଭଦ୍ରାଙ୍କ ରଥରେ ପଦ୍ମ କହ୍ଲାର, ଏଇ ଆୟୁଧ ଗୁଡ଼ିକ ପ୍ରତିଷ୍ଠା ହେଇଛନ୍ତି। ଆମେମାନେ ଦେଖିପାରୁଛେ ଇଏ ହେଉଛନ୍ତି ବଳଭଦ୍ରଙ୍କ ରଥ। ଏ ରଥର ତିନୋଟି କଳସୀ, ଚନ୍ଦ୍ର, ବିଦ୍ୟୁତ, ଅଗ୍ନି। ଆମେ ଟିକେ ଆପଣମାନଙ୍କୁ ନେଇଯାଉଛି ସେଇ ରଥ ସମ୍ପର୍କରେ। ଏ ଯେଉଁ ଯାତ୍ରା, ଏ ନାମ ହେଉଛି ଦ୍ୱାଦଶ ଯାତ୍ରା। ପ୍ରଭୁଙ୍କର ଯାତ୍ରା ହେଉଛି ଦ୍ୱାଦଶ, 12ଟି ଯାତ୍ରାକୁ ନେଇ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଯାତ୍ରା କରିଛନ୍ତି। ଆରେ ଯାତ୍ରା ଶବ୍ଦର ଅର୍ଥ ହେଉଛି ଜାଗରଣ। ଏ ଜାଗରଣ, ଏ ଯାତ୍ରା କୁଆଡ଼େ? ଏ ଯାତ୍ରା ଭୂମିରୁ ଭୂମା, ଏ ଯାତ୍ରା ଚିନ୍ତାରୁ ଚେତନା, ଏ ଯାତ୍ରା ଭକ୍ତିରୁ ଭାବନା, ଏ ଯାତ୍ରା ଆପଣଙ୍କର ମାୟାରୁ ମୋକ୍ଷ, ବିଷୟରୁ ବୈରାଗ୍ୟ, ଆଲୋକରୁ ଅନ୍ଧାର। ଏ ହେଉଛି ଜୀବନର ଯାତ୍ରା। ଏ ରଥଯାତ୍ରା ହେଉଛି ଜୀବନବ୍ୟାପୀ ଯାତ୍ରା। ଏ ଯାତ୍ରାର ସଂଖ୍ୟା ଭଗବାନଙ୍କର ହେଉଛି 12। କ'ଣ କ'ଣ? ଶ୍ରୀନୀଳଗିରି ଶିଖରେ ବିଜେ କରି ଦ୍ୱାଦଶ ଯାତ୍ରା ବିନୋଦେ ଯେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରୁଷ ପାଲଟ ମୁଦେ ଯେ, ପାରୁଷ ପାଲଟ ମୁଦେ ଯେ, ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନ କଚୋରି ଯେ, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ବିଚାରି ଯେ। ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, 12ଟା ଯାତ୍ରା। ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରା ହେଉଛି ଆପଣଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଭଗବାନ ଗାଧେଇଲେ ଯାତ୍ରା, ଭଗବାନ ଶୋଇଲେ ଶୟନ ଯାତ୍ରା, ଭଗବାନ କଡ଼ ଲେଉଟିଲେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଭଗବାନ ଉଠିଲେ ଦେବ ଉତ୍ଥାପନ ଯାତ୍ରା। ଭଗବାନ ଯାହା କରିବେ ତାହା ହେଉଛି ଯାତ୍ରା। ଭକ୍ତର ହୃଦୟକୁ ଜାଗରଣ କରିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ। ଏ ଯାତ୍ରା ହେଉଛି, ଦେଖନ୍ତୁ, ପ୍ରତିଷ୍ଠା ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଆପଣଙ୍କର ଦେଉଳ ପୁରୋହିତ ବଂଶଜ 3 ଜଣ ଏ ମନ୍ଦିର ଏଇ ଆଜି ପ୍ରତିଷ୍ଠା କରିଛନ୍ତି। ଏଇ ଯେଉଁ ରଥ ମୁଁ କହୁଥିଲି, ଯେଉଁ ଦ୍ୱାଦଶ ଯାତ୍ରା, କେବଳ ଏଇ 12 ଅଙ୍କ ସହିତ ଜଗନ୍ନାଥ ସଂସ୍କୃତିର ଏକ ଅମୂଲ୍ୟ ଅଙ୍କ, ଏକ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି। ଆପଣ ଦେଖିବେ ଜଗନ୍ନାଥଙ୍କ ଯାତ୍ରା ସଂଖ୍ୟା 12। ସକାଳୁ ଉଠିଲେ 12 ଗଣ୍ଡୁଷ ଜଳରେ ମହାପ୍ରଭୁ ମୁଖ ପ୍ରକ୍ଷାଳନ କରନ୍ତି। ସକାଳୁ ଉଠିଲେ ଯେଉଁ ଦନ୍ତ ମାର୍ଜନ କରାଯାଏ, ସେ ଦାନ୍ତ କାଠିଟା ମଧ୍ୟ 12 ଆଙ୍ଗୁଳ। 12 ଅଙ୍କ ଜଗନ୍ନାଥ ସଂସ୍କୃତିର ଏକ ମହାର୍ଘ୍ୟ ଅଙ୍କ। ସେଇଥିପାଇଁ ହନୁମାନ ମା ଗର୍ଭରେ 12 ମାସ ରହିଥିଲେ, ଶୁକଦେବ ମା ଗର୍ଭରେ 12 ବର୍ଷ ରହିଥିଲେ, ଆଉ କୋଣାର୍କ ମନ୍ଦିରକୁ 1200 ଶତାବ୍ଦୀରେ 1200 ବଢ଼େଇ ନିର୍ମାଣ କରିଥିଲେ। 12 ବର୍ଷର ପୁଅ ଧରମା ତାଙ୍କୁ ମୁଣ୍ଡି ମାରିଥିଲା। ଏବଂ ଆପଣଙ୍କର ମାସ ସଂଖ୍ୟା ହେଉଛି 12 ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ତିଳକ ଏବଂ 12ଟି ହେଉଛି ରାଶି। ବୃନ୍ଦାବନ ହେଉଛି ଦ୍ୱାଦଶ କୋଷ। ସୁଭଦ୍ରାଙ୍କ ରଥଚଙ୍କ ସଂଖ୍ୟା ହେଉଛି 12, ଦ୍ୱାଦଶ ଗୋପାଳ, ଦ୍ୱାଦଶ କୁଞ୍ଜ ଏବଂ 12 ମାସରେ ଜଗନ୍ନାଥଙ୍କର ହେଉଛି 12ଟା ନାଁ। ପ୍ରତି ମାସରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନାଁ, 12 ମାସରେ 12ଟି ନାଁ। ଆପଣ କହିବେ ଏଇଟା ହେଉଛି ଆଷାଢ଼ ମାସ, କହିଲା ଜ୍ୟେଷ୍ଠେ ତ୍ରିବିକ୍ରମ ନାମ ଆଷାଢ଼େ ବାମନସ୍ତଥା। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ନାମ ହେଉଛି ତ୍ରିବିକ୍ରମ। ଆଷାଢ଼ ମାସରେ ଭଗବାନଙ୍କର ନାମ, ଜଗନ୍ନାଥଙ୍କର ନାମ ହେଉଛି ବାମନ। ବାମନ ଆଷାଢ଼େ ବାମନ ସଂସ୍ଥା। ଶ୍ରାବଣେ ଶ୍ରୀଧର ଚୈବ ହୃଷିକେଶସ୍ତୁ ଭାଦ୍ରବେ, ଭାଦ୍ରବ ମାସରେ ହୃଷିକେଶ, ଆଶ୍ୱିନେ ପଦ୍ମନାଭଶ୍ଚ, କାର୍ତ୍ତିକେ ଦାମୋଦରସ୍ତଥା। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ନାଁ ହେଉଛନ୍ତି ଆପଣଙ୍କର ଦାମୋଦର। ସେଇଥିପାଇଁ ଆମର ଜାତିର ସମସ୍ତ ମା ମାନେ ରାଇ ଦାମୋଦର ଉପବାସ କରିଥାନ୍ତି। ଯାହା ହଉ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେମାନେ ସେଇ ଦିବ୍ୟ ଯାତ୍ରା, ସେଇ ଯେଉଁ ରଥଯାତ୍ରାର ମହାର୍ଘ୍ୟ ମହୋତ୍ସବକୁ ଆମେମାନେ ସମସ୍ତେ ଦର୍ଶନ କରୁଛେ।